Welcome back my channel Sandhya Lifestyle. ଆଜି ଆମେ ସକାଳୁ ସକାଳୁ ଗେଡ଼ି ଆସିଛି ଆମ ଘରକୁ। ତା ଦେହଟା ଭଲ ନାହିଁ, ତାକୁ ନେଇକି ଆମେ ଆସିଛୁ ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ଚେକଅପ୍ ସରିଲାଣି, ଏବେ ତାର କ'ଣ ଏଣ୍ଡୋସ୍କୋପି ସରିଗଲାଣି, ବ୍ଲଡ଼ ଟେଷ୍ଟ ସରିଗଲାଣି, ଏବେ ଆସିଛୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ମୋ ଭାଇ ଆସିଛି, ମୁଁ ଆସିଛି, ଦୁଇଟା ବାଇକ୍ରେ ଆମେ ଆସିଛୁ। ଏଇଠି କ'ଣ ହେଉଛି ଏପର୍ଯ୍ୟନ୍ତ ତାର ପାଳି ପଡ଼ିନି। ଭୋକ ବି ହେଲାଣି, ଆସି 12:30 ହେଇଗଲାଣି। ଝିଅ ଏଠି ଖାଲି ବିସ୍କୁଟ, ଚକୋଲେଟ୍, ଥଣ୍ଡା ଏଇଆରା ପିଇ ପିଇକି ଏନ୍ଜୟ କରୁଛି ବସି। ମୋ ଝିଅକୁ ବି ଭୋକ ବି ହେଲାଣି। ଗେଡ଼ି ଆମର ସକାଳୁ କିଛି ଖାଇନି, ମୁହଁଟାକୁ ଶୁଖେଇକି ପୁରା ବସିଛି। କେତେବେଳେ ତା ପାଳି ପଡ଼ିବ, ସେ ଅଲ୍ଟ୍ରାସାଉଣ୍ଡ ତାର ହବ, ଭାତ ଖାଇଦେବ।
କଣ ଖାଇବ?
ଆଉ କ'ଣ କରିବା?
ଆଇଁଷ ଖାଇବନି ଆଜି ଗେଡି?
ହେଇ, ତୁ ଆଜି ଆଇଁଷ ଖାଇବୁ? ମଙ୍ଗଳବାର ଆଇଁଷ ଖାଉ? ଖାଉ ନା ମାନେ ଖାଉନୁ? ଫାଷ୍ଟରୁ ଖାଉନୁ? ସେ ଖାଏନି ମଙ୍ଗଳବାର ଆଇଁଷ। ତମେ ଆମର ସବୁବେଳେ ଆଇଁଷଟାକୁ ଦାବି ଦିଅ ଭଲ। ସେ ଦେଖୁନ ସେ କେମିତି ହଉଛି ସେଠି ଆଗ। ବହୁତ ଟାଇମ୍ ଲାଗିଲାଣି ଲୋ ମା। ମାନେ ଜଣଙ୍କର ଅଲ୍ଟ୍ରାସାଉଣ୍ଡ କରିବାକୁ ବହୁତ ସମୟ ଲାଗୁଛି ନା, 20 ମିନିଟ୍ ପରେ ଲାଗିଯାଉଛି ବୋଧେ।
ଲଗେଇ ଦେଖିବେ।
ତୁ ଆମର ପାଣି ପିଇ ପିଇ ସେଇଟାକୁ ସାରିଦେ ପୁରା, ସବୁ ଯାକ ପାଣି ପିଇଦେ ସେଥିରୁ। ସିଏ କାହାକୁ ଟିକେ ଡରୁଛି ଆଗ, ସେ ନାକଟାକୁ ଟେକି ଦଉଛି। ଝିଅ ଏମିତି
ଆଉ କଣ ଏଇଠି ସୋଫା ଦିଟା।
ଯୋଉ ଜିନିଷଟା ଜାଣି ଦଉଛି ନି କି ସେ ବାରମ୍ବାର ବାରମ୍ବାର ପାଣି ଆଣୁଛି। ଦେଖୁନା କେମିତି ଏ ପିଲାଟାକୁ କିଏ ନବ କହିଲା ଆଗ। ମୁଁ ପୁରା ମୋର ସ୍ୱଚ୍ଛ ମନରେ ପୁରା ଦେଇଦେବି ଖୁସି ଖୁସିରେ। ଦେଖ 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 ଦେଖ, ତାକୁ ଆଣିବାକୁ ଭଲ ଲାଗୁଛି, ସିଏ ନେଇଯାଉଛି, ତତେ କହୁଛି ତୁ ପିଇବୁ। ଅନେଇଲୁ ଝିଅ, ପାଣି ଏରା ଢାଳିବ ତତେ। ପିଇ ପିଇ ପାଣି ପିଇ। ଜମା ପିଇବନି ପାଣି, ସେ ଜମା ପିଇବନି।
କଣ ପୁଣି କରିବୁ କାଲି ଆସି?
ମୁଁ କହୁଛି କାଲି ଆସିକି ଦେଖେଇ ଦିଅନ୍ତୁ।
କାଲି ପୁଣି ଯେତେବେଳେ।
ଆମେ ଘରେ ପହଞ୍ଚି ଗଲୁ। ଭାରି ଜୋର ତ ମେଘ ଉଠେଇଛି, ମୁଁ ଆପଣମାନଙ୍କୁ ଦେଖେଇଲି। ଆମ ଛାତ ଉପରେ ପ୍ରବଳ ଏ ମେଘ ପକେଇଲା ନା, ଆମ ଛାତ ଉପରେ କୋଉଠି ପ୍ରବଳ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ଉପରେ କେମିତି ହେଇଛି। ବିଲକୁଲ ବି ଉପରେ ମାଙ୍କଡ଼ ନାହାନ୍ତି, ଖାଲି ମତେ ଇଏ କରୁଛନ୍ତି ଖାଲି।
ଅଛନ୍ତି ମାଙ୍କଡ।
ଲଙ୍କାରା ସବୁ ପାଚିଗଲାଣି।
ଅଛି ମାଙ୍କଡ।
ଚାଲନ୍ତୁ ଦି ତିନିଟା ଭିଡିଓ ବନେଇଦବା।
ହଁ, ଯାଉଛି।
ଆରେ ସେ ବର୍ଷା ଛାଡ଼ିଗଲେ ଲୋ, ବର୍ଷା ଛାଡ଼ି ଯା ଯା ଯା।
ଆରେ ଓଦା ହେଇଯିବ।
ହଁ, ତୁ ଚାଲୁନି, ସେ ଡାକୁଛନ୍ତି।
ଡଙ୍ଗା ତାର ଟିକେ ମୁହଁ ମୋଡ଼ିଲୁ ଝିଅ। ହେଇ ଏ ମୁହଁ ମୋଡ଼ ଏ।
ଆରେ ଦେଖିବୁ କିଏ ଆସିନି।
ଆଉ ଟିକେ, ଆଉ ଟିକେ।
କିଏ?
ଜ୍ୟୋତିର ଆମର ସରିଗଲା 10th ପରୀକ୍ଷା। ତାର ଯେତକ ଖାତା ପତ୍ର ଥିଲା ସେ ସବୁତକ ଏଇଠି ଚିରିକି ଡଙ୍ଗା ତିଆରି କରୁଛି।
ଏଇଟା ତା ଅକ୍ଷର, ଏଇଟା ରିଙ୍କିଆନାର।
ହଁ, ସବୁ ଯାକ ଚିରିକି ସେଠି ଡଙ୍ଗା ତିଆରି କରୁଛି। ଇଂଲିଶ ଖାତାରୁ ଆରମ୍ଭ ହେଲା।
ଏଇଟା ମୋର ରିଙ୍କିଆନାର। ମାମା ମାମା ମାମା।
ହେଇ ମୁଁ ତୋ ମୁହଁ ମୋଡ଼ଟା ତ ଫେମସ୍ ହେଇଗଲାଣି, ମୋଡ଼ି ହେଇଯିବ ସେ ମୁହଁ। କେମିତି ମୁହଁ କାଢୁଛି ଦେଖୁନ, କେମିତି ମୁହଁ କାଢୁଛି।
ଚାଲ ଚାଲ ଚାଲ, ଏଇଠି।
ହଗିସ୍ ପିନ୍ଧିକି ଡଙ୍ଗା ଛଡ଼ାଉଛି। ହଁ, ତୁ ଏଇଟା ନେ, ଏଇଟା ନେ ଝିଅ, ଏଇଟା ନେ, ଜଲ୍ଦି ଯା, ପାଣି ପଳେଇବ।
ଏଇଟା ନଉନୁ ତୁ।
ତୁ ପାଖ ଆଗରୁ ପାଖଉନ ଆଗରୁ ଯଦି ପାଖ ଆଗରୁ। ହେ ଭଗବାନ, ତତେ ସାଢେ ପଳଉଛ, ମୁଁ ଫଟୋ କେମିତି ଉଠେଇବି? କାଇଁଆ ଡଙ୍ଗା
ଡଙ୍ଗା କାଇଁ? ଡଙ୍ଗା ରହିଗଲା ଅଧା।
ଏଇଟା ସରିଲା ଡଙ୍ଗା ଛଡ଼ା।
ପଳେଇଲା। ଆଉ ରହି
ଆମ ଘରକୁ ଗୋଟେ ଟିକି କୁଣିଆଟେ ଆସିଛନ୍ତି। ବହୁତ ଦିନ ପରେ ସିଏ ଆମ ଘରକୁ ଆସିଛନ୍ତି। ବହୁତ ରିକ୍ୱେଷ୍ଟ ପରେ ହିଁ ସିଏ ଆମ ଘରକୁ ଆସିଛନ୍ତି, କାରଣ ସିଏ ବିଲକୁଲ କାହା ଘରକୁ ସିଏ ଏମିତି ସେମିତିରେ ବି ଯାଆନ୍ତିନି। ମୁଁ କେତେଥର ଫୋନ୍ କଲା ପରେ ସିଏ ଆସିଛନ୍ତି। ଆଉ ଆସି ଆଜି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିବେ। ଆଉ ଯିଏ ତାଙ୍କର ଗେଟଅପ୍ ଦେଇଛନ୍ତି, ବହୁତ ହି ସୁନ୍ଦର ଭାବରେ ଦେଇଛନ୍ତି। ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଆଉ 2 ମିନିଟ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଅପେକ୍ଷାର ଫଳ ସବୁବେଳେ ପାଇଁ ମିଠା ଲାଗେ। ଆଉ ଇଏ ତ ମିଠାଠୁ ବି ଆହୁରି ପୁରା ମିଠା ଲାଗିବ, ଆଉ ପୁରା ଶିରା ପିଇଲା ଭଳିଆ ଲାଗିବ। ଆଉ
ଯେମିତି ବୁଲୁ ପଛରେ ପିନ୍ ମାରିବା ପାଇଁ।
ସେଇ ମୁହୂର୍ତ୍ତ ଆସିକି ପହଞ୍ଚି ସାରିଛି। ସେ ଲେଡ଼ିଟି କିଏ, ଆପଣମାନେ ଦେଖନ୍ତୁ ନିଜ ଆଖିରେ।
ସେ ଏବେ ବୋହୁ ବେଶରେ ଅଛନ୍ତି।
ସିଏ ଏବେ ବୋହୂ ବେଶରେ ଅଛନ୍ତି। ତାଙ୍କ ଓଢ଼ଣାଟାକୁ ଏବେ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ପରୀଟେ ଆସିଛନ୍ତି ଆମ ଘରକୁ।
ତାଙ୍କୁ ଲାଜ ମାଡୁଛି ଟିକେ।
ତାଙ୍କୁ ଖାଲି ଲାଜ ମାଡୁଛି ବୋଲି ସିଏ ଖାଲି। ଆମର ଗୋଟେ ଟିକି କୁଣିଆଟେ ଆସିଛି। ବୋପାଲୋ, ଆଲୋ ମାଲୋ, କିଏ ବେ? ନହେଲେ ସେ ଗୋଟେ ବଡ ଦିଦି ଦେଖେଇ ଦଉଛ। ଲାଜ ମାରୁଛି ଏଇକି ତା ଆଖି ଗଲା।
ଏ ଆଖି ଟିକେ ତଳୁ ପକେଇଲୁ।
ଆଖି ଟିକେ ତଳକୁ ପକେଇଦେଲୁ। ଆଖି ଏ ବୁଝିଦେ, ଆଖିଟା ବୁଝି ଦଉନୁ। ଟିକେ ଧପ ଧପ କରିଦେ, ଧପ ଧପ।
ଟିକେ ମୁହଁ ମୋଡ଼ିଦେଲୁ।
ମୁହଁ ମୋଡ଼ିଦେଲୁ, ଟିକେ ମୁହଁ ମୋଡ଼ିଦେଲୁ, ମୁହଁ ମୋଡ଼ିଦଉନୁ। ତାକୁ ନେଇକି ମୁହଁ ମୋଡ଼ନୁ। ଯା, ଲାଜ ମାଇଲା, ଆଉ ହବନି।
ଆଉ ଭାଇ ଫୋନ କଲେ।
ର ର ର, ଏମିତି ଥାଉ।